କେମିତି ହେଲା ଡାକ୍ତରାଣୀ ଶୁଭଶ୍ରୀ କରଙ୍କ ମୃତ୍ୟୁ? ଆଲକହଲ ସହିତ ସ୍ଲିପିଂ ଟାବ୍ଲେଟ ମିଶାଇ ପିଇଥିଲେ କି ଶୁଭଶ୍ରୀ, ନା ଆଉ କିଏ ମିଶାଇ ପିଆଇ ଦେଇଥିଲା? ଆତ୍ମହତ୍ୟା ନା ଷଡ଼ଯନ୍ତ୍ରପୂର୍ଣ୍ଣ ହତ୍ୟା? କେନ୍ଦୁଝର ଯୋଡ଼ା ଥାନା ଅଞ୍ଚଳରେ ଡାକ୍ତରାଣୀ ଶୁଭଶ୍ରୀ କରଙ୍କ ମୃତ୍ୟୁ ମାମଲାକୁ ନୂଆ ମୋଡ଼ ଦେଇଛି ଭିସେରା ରିପୋର୍ଟ। ମଦ ସହିତ ନିଦବଟିକା ମିଶାଇ ପିଇବା ଦ୍ୱାରା ବିଷକ୍ରିୟାରୁ ମୃତ୍ୟୁ ହୋଇଥିବା ରିପୋର୍ଟରେ ଦର୍ଶାଯାଇଛି। ତେବେ ଶୁଭଶ୍ରୀଙ୍କ ବାପା ଆଣିଛନ୍ତି ସାଂଘାତିକ ଅଭିଯୋଗ। ଝିଅକୁ ହତ୍ୟା କରାଯାଇଥିବା ନେଇ ଥାନାରେ ପୁରୁଷ ବନ୍ଧୁ ଡାକ୍ତର ଦିବ୍ୟରଞ୍ଜନ ମାଝୀଙ୍କ ସହିତ 3 ଜଣ ସହକର୍ମୀଙ୍କ ବିରୋଧରେ ଏତଲା ଦେଇଛନ୍ତି। ଅଭିଯୋଗ କରିଛନ୍ତି, ଜିରୋ ନାଇଟ୍ ସେଲିବ୍ରେସନ ପାର୍ଟିରେ ହିଁ ଝିଅକୁ ଆଲକହଲ ସହିତ ନିଦବଟିକା ମିଶାଇ ପିଆଯାଇଥିଲା। ଯଦି ସେ ନିଜ ଘରେ ମଦ ପିଇଥିଲେ, ତେବେ ମଦ ବୋତଲ କୁଆଡ଼େ ଗଲା? ଶୁଭଶ୍ରୀଙ୍କ ବେଡ୍ ଉପରୁ ଗୋଟିଏ ଶିଶିରୁ କିଛି ଧଳା ପାଉଡର ମିଳିଥିଲା। ତାହା କ'ଣ ଆଉ ସେଠି କିଏ ରଖିଥିଲା? ଏହା ଆତ୍ମହତ୍ୟା ନୁହେଁ, ଯୋଜନାବଦ୍ଧ ହତ୍ୟା। ସବୁ ଦିଗରୁ ତଦନ୍ତ ହେଲେ ସତ ସାମ୍ନାକୁ ଆସିବ ବୋଲି କହିଛନ୍ତି ବାପା ମନୋରଞ୍ଜନ କର।
ତାଙ୍କ ନାଁରେ ମୁଁ ଏଫଆଇଆର୍ ଏଥିପାଇଁ କଲି କି ଯଦି ଜଣେ ଇନଡାଇରେକ୍ଟଲି କିଛି କନ୍ସପିରେସି ହେଉଛି, ତ ହୁଏତ ସେମାନେ କିଛି ତାଙ୍କ ପାଖରେ କିଛି ତଥ୍ୟ ଥାଇପାରେ। ଯେତେ ପୋଷ୍ଟିଂ ଅଛନ୍ତି ତା ସାଙ୍ଗ ଭିତରେ ସମସ୍ତଙ୍କୁ ଇନଭେଷ୍ଟିଗେସନ୍ କରାଯାଉ। ମୁଁ ପ୍ରାଇମ୍ ଆକ୍ୟୁଜ୍ ତ ଡକ୍ଟର ଦିବ୍ୟରଞ୍ଜନ ମାଝୀ, ଆଉ ବାକି ସମସ୍ତଙ୍କୁ ମୁଁ କୋ ଆକ୍ୟୁଜ୍ରେ ଇଏ କରିଛି କି ସମସ୍ତଙ୍କୁ ଜେରା କରାଯାଉ।
ସେପଟେ ଭିସେରା ରିପୋର୍ଟ ସହିତ ଶୁଭଶ୍ରୀଙ୍କ ବାପାଙ୍କ ଏତଲା ଆଧାରରେ ତଦନ୍ତ ଜାରି ରଖିଛି ପୋଲିସ। ମୃତଦେହ ନିକଟରୁ ମିଳିଥିବା ଶିଶିରେ ଥିବା ପାଉଡର ରିପୋର୍ଟ ଫରେନ୍ସିକ୍ ଲ୍ୟାବ୍ରୁ ହସ୍ତଗତ ହୋଇଛି। ସବୁ ଦିଗରୁ ପୋଲିସ ତଦନ୍ତ କରୁଥିବା କହିଛନ୍ତି କେନ୍ଦୁଝର ଏସ୍ପି। ଅନ୍ୟପଟେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଶୁଭଶ୍ରୀଙ୍କ ପୁରୁଷ ବନ୍ଧୁ ଦିବ୍ୟରଞ୍ଜନ ମାଝୀ। ତାଙ୍କ ବିରୋଧରେ ହୋଇଥିବା ମାମଲାକୁ ଖାରଜ କରିବା ସହିତ ଆଗୁଆ ଜାମିନ ପ୍ରଦାନ କରିବାକୁ ଆବେଦନ କରିଛନ୍ତି।
ଇନଭେଷ୍ଟିଗେସନ ଚାଲିଛି। ଇନଭେଷ୍ଟିଗେସନ ପରେ ଯାହା ସତ୍ୟାସତ୍ୟ ଅନୁସନ୍ଧାନ କରାଯିବ, ଲିଗାଲ ଷ୍ଟେପ୍ ନିଆଯିବ। ଯାହା ବି କ୍ରାଇମ୍ ସିନ୍ରୁ ଆମକୁ ସ୍ପଟରୁ ଯାହା ମିଳିଥିଲା, ଆମେ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଇଛୁ ଏବଂ based on that forensic laboratory ଆମେ ରିପୋର୍ଟକୁ ହସ୍ତଗତ ହେଇଛି, ସେ ରିପୋର୍ଟ ଉପରେ ଆମେ ଆକ୍ସନ୍ ନେଉଛୁ।
ଡିସେମ୍ବର 31 ତାରିଖ ରାତିରେ ସହକର୍ମୀଙ୍କ ସହିତ ଜିରୋ ନାଇଟ୍ ସେଲିବ୍ରେସନ କରୁଥିଲେ ଶୁଭଶ୍ରୀ। ପରଦିନ ନୂଆବର୍ଷରେ ଭଡ଼ାଘର କବାଟ ଭାଙ୍ଗି ମୃତଦେହ ଉଦ୍ଧାର କରିଥିଲା ପୋଲିସ। ମାମଲାର ଉପଯୁକ୍ତ ତଦନ୍ତ କରି ଦୋଷୀକୁ ଦଣ୍ଡ ଦେବାକୁ ଦାବି କରିଛନ୍ତି ମୃତକଙ୍କ ପରିବାର। କେନ୍ଦୁଝରରୁ ମାନସ ତ୍ରିପାଠୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।